ଆଇପିଏଲ୍ 2023ର 46ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଶାନଦାର ବିଜୟ ହାସଲ କରିଛି। ମୁମ୍ବାଇର ବିଜୟ ପରେ ପଏଣ୍ଟ ଟେବୁଲରେ ବଡ଼ ଓଲଟପାଲଟ ଦେଖିବାକୁ ମିଳିଛି। ବିଜୟ ପରେ ମୁମ୍ବାଇକୁ ଫାଇଦା ମଧ୍ୟ ହୋଇଛି ଏବଂ ପରାଜୟ କାରଣରୁ ପଞ୍ଜାବ କିଙ୍ଗସକୁ କ୍ଷତି ସହିବାକୁ ପଡ଼ିଛି। ମୁମ୍ବାଇର ଏହି ବିଜୟ ପଏଣ୍ଟ ଟେବୁଲରେ ବାକି ଟିମ୍ ପାଇଁ ଚିନ୍ତା ବଢ଼ାଇଛି। ଏହା ବ୍ୟତୀତ ଚେନ୍ନାଇ ଏବଂ ଲକ୍ଷ୍ନୌ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ବନ୍ଦ ହେବା ପରେ ପଏଣ୍ଟ ଟେବୁଲରେ ବଡ଼ ପରିବର୍ତ୍ତନ ହୋଇଛି। ତେବେ ଚାଲନ୍ତୁ ଜାଣିବା କେମିତି ରହିଛି ପଏଣ୍ଟ ଟେବୁଲ। ମୁମ୍ବାଇ ପଞ୍ଜାବ ବିପକ୍ଷ ମ୍ୟାଚ୍ 6 ୱିକେଟରେ ଜିତିବା ପରେ ଦଳ 9ଟି ମ୍ୟାଚ୍ରୁ 5ଟି ବିଜୟ ଏବଂ 4ଟି ପରାଜୟ ସହ 10 ପଏଣ୍ଟ ଏବଂ -0.373 ରନ୍ ରେଟ୍ ସହିତ ଷଷ୍ଠ ସ୍ଥାନରେ ପହଞ୍ଚି ଯାଇଛି। ସେପଟେ ପଞ୍ଜାବ କିଙ୍ଗସ୍ ଏହି ମ୍ୟାଚ୍ ହାରି ସପ୍ତମ ସ୍ଥାନକୁ ଖସି ଆସିଛି। ପଞ୍ଜାବ ବର୍ତ୍ତମାନ 10ଟି ମ୍ୟାଚ୍ରୁ 5ଟି ବିଜୟ ଏବଂ 5ଟି ପରାଜୟ ବରଣ କରିଛି। ମୁମ୍ବାଇର ଏହି ବିଜୟ ପରେ ଚେନ୍ନାଇ ଏବଂ ରାଜସ୍ଥାନର ଚିନ୍ତା ବଢ଼ିଯାଇଛି। ଯଦି ମୁମ୍ବାଇ ତାର ଆଗାମୀ ସବୁ ମ୍ୟାଚ୍ ଜିତିନିଏ, ତେବେ ଏହି ଦୁଇ ଟିମ୍କୁ ପଛରେ ପକାଇ ଟପ୍ 4ରେ ପ୍ରବେଶ କରିବ, ଯାହାପରେ ଏହି ଦୁଇ ଟିମ୍କୁ ଟପ୍ 4ରେ ରହିବା କଷ୍ଟକର ହୋଇପଡ଼ିବ। ଏହା ବ୍ୟତୀତ ଗୁଜରାଟ ଟାଇଟନ୍ସ 9ଟି ମ୍ୟାଚ୍ରୁ 6ଟି ବିଜୟ ଏବଂ 12 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛି। ଚେନ୍ନାଇ ଏବଂ ଲକ୍ଷ୍ନୌ ମଧ୍ୟରେ ହୋଇଥିବା ମ୍ୟାଚ୍ ବର୍ଷା କାରଣରୁ ବନ୍ଦ ହେବା ଫଳରେ ଉଭୟ ଟିମ୍କୁ 1 ପଏଣ୍ଟ ଲେଖାଏଁ ମିଳିଛି। ଉଭୟ ଟିମ୍ ବର୍ତ୍ତମାନ 11 ପଏଣ୍ଟ ଲେଖାଏଁ ହାସଲ କରିଛନ୍ତି। ଲକ୍ଷ୍ନୌ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଚେନ୍ନାଇ ତୃତୀୟ ସ୍ଥାନରେ ରହିଛି। ଏହା ବ୍ୟତୀତ ରାଜସ୍ଥାନ ଚତୁର୍ଥ ଏବଂ ଆରସିବି ପଞ୍ଚମ ସ୍ଥାନରେ ରହିଛି।